ଜଗନ, ଯଦି ଦେଖିବା ଯେ ପୁଲୱାମାରେ ଯେତେବେଳେ ଶହୀଦ ହୋଇଥିଲେ, ଯଦି ଆମେ କହିପାରିବା କେବେ ବି ସବୁବେଳେ ଦେଶ ପ୍ରସନ୍ନ ସାହୁଙ୍କୁ ମନେ ରଖିବ, ସ୍ୱର୍ଗତ ପ୍ରସନ୍ନ ସାହୁଙ୍କୁ, ଶହୀଦ ପ୍ରସନ୍ନ ସାହୁଙ୍କୁ ମନେ ରଖିବ, ବ୍ୟର୍ଥ ଯିବ ନାହିଁ ତାଙ୍କର ବଳିଦାନ। କିନ୍ତୁ ଏ ସେନା ଯେଉଁ ମେସେଜ ଆଜି ଦେଇଛି, ଯେତେବେଳେ ଆକ୍ରମଣ କରିଛି ବିଭିନ୍ନ ଆତଙ୍କୀ ଆଡ୍ଡା ଉପରେ ଏବଂ ଯେଉଁ ମେସେଜ ଆଜି ଦିଆଯାଇଛି, ଏଥିରେ ଆପଣ ଟିକେ ଖୁସି ଅନୁଭବ କରୁଛନ୍ତି ଆମେ କହିପାରିବା?
ଆଜ୍ଞା, ଯେତେବେଳେ ବାପାଙ୍କ କଥା ଚେହେରା ଆଗକୁ ଆସୁଛି ତ ବହୁତ ଦୁଃଖ ଲାଗୁଛି କି ବାବା ଦେଶ ପାଇଁ ଶହୀଦ ହେଇଗଲେ। ଆଉ ଯେଉଁମାନେ ବି ଶହୀଦ କରିଥିଲେ, ଆଜି ଆମର ନିଜର ଇଣ୍ଡିଆର ସେନାବାହିନୀ ଯାଇ ସେଇମାନଙ୍କୁ ଆଜି ତାଙ୍କ ଗ୍ୟାଙ୍ଗକୁ ପୁରା ଯେଉଁମାନଙ୍କର ମାଷ୍ଟର ମାଇଣ୍ଡ ଥିଲା, ଅବଶ୍ୟ ସିଏ ମାଷ୍ଟର ମାଇଣ୍ଡ ଯାହାର ଥିଲା ସିଏ ନ ମରିପାରେ, ତାଙ୍କର କିଛିଟା ଲୋକଙ୍କୁ ମାରି ଦେଇଛନ୍ତି। ତ ବହୁତ ଖୁସି ଲାଗୁଛି ଏସବୁ କଥା ଶୁଣିକିରି। ତ ମୋର ବି ଆଶା ଯେମିତି ଏ ଜିନିଷ ଆଗକୁ କେବେ ନ ହଉ, ଏଇଠି ହିଁ ଏଣ୍ଡ କରାଯାଉ, ସବୁ ସମାଧାନ କରାଯାଉ କି ଯେମିତିକି ପାକିସ୍ତାନ କେବେ ବି ଆଉ ଆମ ଉପରକୁ ଆକ୍ରମଣ କରିବାକୁ ଭୟ କରେ। ତ ମୋର ଏଇଟା କନକ ନ୍ୟୁଜ୍ ତରଫରୁ ମୁଁ ଏଇଟା ଜଣେଇବାକୁ ଚାହୁଁଛି କି ଯେଉଁ ମାନେ ବର୍ଡ଼ର ସାଇଡ଼୍ରେ ଏତେ କଡ଼ାକଡ଼ି ପୁରା ଇଏ କରାଯାଉ ଯେ ଯେମିତି ପାକିସ୍ତାନ ମାନେ ଏଣ୍ଟ୍ରି ହିଁ କରିପାରିବେନି। ଏଣ୍ଟ୍ରି କଲାରୁ ହିଁ ସିନା ଏତେ ଅଘଟଣ ଘଟିଯାଉଛି। ତ ଏୟାର ଷ୍ଟ୍ରାଇକ୍ ତ ଯାହା ବି କରନ୍ତୁ, ମୋଦି ସରକାର ଯେଡ଼େ ବଡ଼ ପଦକ୍ଷେପ ନିଅନ୍ତୁ,
ଯାହା ହୋଇଯାଇଛି ତାକୁ ତ ଫେରାଇ ଅଣାଯାଇ ପାରିବ ନାହିଁ, କିନ୍ତୁ ଆଗକୁ ଏ ଘଟଣା ଯେମିତି ନ ଘଟିବ ବା ପୁନରାବୃତ୍ତି ଯେମିତି ନ ହେବ ସେଥିପାଇଁ ଯାହା ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ଯେ କିଭଳି ଭାବରେ ଏ ଆକ୍ରମଣ ରହିଥିଲା ଏବଂ କିଭଳି ସେନା ତାର ପ୍ରତିଶୋଧ ନେଇଛି ଅପରେସନ୍ ସିନ୍ଦୁର ମାଧ୍ୟମରେ ଏବଂ ଯେଉଁ 9ଟି ଆତଙ୍କୀ ଆଡ୍ଡା ଉପରେ ହମଲା କରାଯାଇଛି, ଯେଉଁଥିରୁ ମୁଖ୍ୟ ରହିଛି ଯେ ଜୈସେ ମହମ୍ମଦର ମୁଖ୍ୟ ଏବଂ ଯାହାର ଆଡ୍ଡା ଉପରେ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି ମୁଜଫରାବାଦରେ, ଏବଂ ଯେଉଁଠୁ ଯାହା କୁହାଯାଉଛି ଯେ ପୁଲୱାମା ଆଟାକ୍ର ପ୍ଲାନିଂ ମଧ୍ୟ ସେଇ ଜାଗାରୁ ହୋଇଥିଲା ଏବଂ ତାକୁ ଧ୍ୱଂସ କରାଯାଇଛି। ଯଦିଓ ଜୈସେ ମହମ୍ମଦର ମୁଖ୍ୟ ମୃତ୍ୟୁ ହୋଇନାହିଁ, କିନ୍ତୁ ଆମେ କହିପାରିବା ଯେ ତାର ଆତଙ୍କୀ ଆଡ୍ଡା ବା ଯେଉଁ ବେସ୍ ଥିଲା ତାକୁ ଭଙ୍ଗାଯାଇଛି ଏବଂ ହୁଏତ ଆଉ ସେଠାରେ ସେଭଳି ଏକ ବେସ୍ ତିଆରି ହୋଇପାରିବ ନାହିଁ ଏବଂ ଏ ଆକ୍ରମଣ ତାହାର ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା।
ତ ଲଗାତାର ଭାବରେ ଏ ଉପରେ ଆମେ ଆଲୋଚନା ବି କରୁଛେ, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛେ ଏବଂ ଆଗକୁ ହୁଏତ ଏ ଆଲୋଚନା ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଚାଲିବ ନିଶ୍ଚିତ ଭାବରେ କନକ ନ୍ୟୁଜ୍ରେ, କାରଣ ଏ ଲଢ଼େଇ ବି ଅଚାନକ ବା ହଠାତ୍ ସରିବ ନାହିଁ, ଏମିତି ଏକ ପୂର୍ବାନୁମାନ ବା ଆକଳନ ଆମେ କରିପାରୁଛେ। ତେଣୁ ମୋଟାମୋଟି ଭାବରେ ଲଢ଼େଇ ଆହୁରି ଜୋରଦାର ହେବ। ପାକିସ୍ତାନକୁ ମଧ୍ୟ ଆକ୍ରମଣର ଭୟ ଘାରିଛି। ପାକିସ୍ତାନ ହୁଏତ ରିଟାଲିଏଟ୍ ମଧ୍ୟ କରିବ। ସେନାକୁ ସେ କ୍ଷମତା ମଧ୍ୟ ଦିଆଯାଉଛି ପାକିସ୍ତାନ ସରକାରଙ୍କ ଦ୍ୱାରା। ତେଣୁ ମୋଟାମୋଟି ଭାବରେ ଲଢ଼େଇ ଆହୁରି ଜୋରଦାର ବି ହୋଇପାରେ ଏବଂ ପାକିସ୍ତାନର କ୍ଷତି ହେବା ଇଏ ସୁନିଶ୍ଚିତ ଲାଗୁଛି ଏବଂ ପାକିସ୍ତାନ ଏଥିପାଇଁ ଭୟଭୀତ ଅଛି।
ୟା ଭିତରେ ଭାରତ ମଧ୍ୟ ଏକଥା କହିଛି ଭବାନୀ ଯେ ଯଦି ପାକିସ୍ତାନ କୌଣସି ପ୍ରକାର ଆକ୍ସନ୍ ନିଏ ତେବେ ଭାରତ ମଧ୍ୟ ଚୁପ୍ ବସିବ ନାହିଁ ଏବଂ ଇଏ ତାର ଏକ ପ୍ରତିଫଳନ ବୋଲି ଆମେ କହିପାରିବା ଯେତେବେଳେ ଅପରେସନ ସିନ୍ଦୁର କରାଯାଉଛି।
ବିଲକୁଲ, ଅପରେସନ ସିନ୍ଦୁର ଜରିଆରେ ଭାରତ ଏଭଳି ଏକ ସନ୍ଦେଶ ଦେଇସାରିଛି ପାକିସ୍ତାନକୁ, ଯଦି ଆପଣ ହାମଲା କରୁଛନ୍ତି, ଆକ୍ରମଣ କରୁଛନ୍ତି, ତାହେଲେ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ ଏବଂ ଏକଥା ମଧ୍ୟ ପାକିସ୍ତାନ ଭଲ ଭାବରେ ଜାଣିଛି। ତ ଅପରେସନ ସିନ୍ଦୁର ପରେ ଏବେ ଚର୍ଚ୍ଚାରେ ଦୁଇ ଅଧିକାରୀ, ଏମାନେ ହେଉଛନ୍ତି କର୍ଣ୍ଣେଲ ସୋଫିଆ କୁରେଶୀ ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଆଜି ଅପରେସନକୁ ନେଇ ବୈଦେଶିକ ସଚିବ ସାମ୍ବାଦିକ ସମ୍ମିଳନୀ କରିବା ବେଳେ ଏହି ଦୁଇ ମହିଳା ଅଧିକାରୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସୋଫିଆ ଏବଂ ବ୍ୟୋମିକାଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାର ଲାଗିଛି।